ଦୁଷ୍କର୍ମ ଅଭିଯୋଗ ଆଣିଲେ ଭାରତୀୟ ବାୟୁସେନାର ମହିଳା ଫ୍ଲାଇଂ ଅଫିସର। ଗତ 2 ବର୍ଷ ହେଲା ସେ ତାଙ୍କ ସିନିୟର ୱିଙ୍ଗ କମାଣ୍ଡରଙ୍କଠାରୁ ଯୌନ ନିର୍ଯାତନାର ଶିକାର ହୋଇ ଆସୁଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଫ୍ଲାଇଂ ଅଫିସର। ଏନେଇ ସେ ବହୁଥର ଅଭିଯୋଗ କରିଥିଲେ ବି କିଛି ସୁଫଳ ନ ମିଳିବାରୁ ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣା ଘଟିଛି ଶ୍ରୀନଗରରେ। ଭାରତୀୟ ବାୟୁସେନାର ଜଣେ ମହିଳା ଫ୍ଲାଇଂ ଅଫିସର ତାଙ୍କ ସିନିୟର ୱିଙ୍ଗ କମାଣ୍ଡରଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ଆଣି ବଡ଼ଗାଁव ପୋଲିସ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଗତ 2 ବର୍ଷ ଧରି ସେ ନିର୍ଯାତନା, ଯୌନ ଉତ୍ପୀଡ଼ନ ତଥା ମାନସିକ ନିର୍ଯାତନା ଭୋଗି ଆସୁଛନ୍ତି ବୋଲି ଫ୍ଲାଇଂ ଅଫିସର ତାଙ୍କ ଅଭିଯୋଗରେ କହିଛନ୍ତି। ଏପରିକି ଏହି ଯୌନ ନିର୍ଯାତନା ତାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗୁରୁତର ପ୍ରଭାବ ପକାଇଥିବା ଅଧିକାରୀ କହିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏଫଆଇଆର୍ ରୁଜୁ କରିଛି। ସେପଟେ ଏହି ମାମଲା ବିଷୟରେ ଭାରତୀୟ ବାୟୁସେନା ସମ୍ପୂର୍ଣ୍ଣ ଅବଗତ ଅଛି ଓ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ସହ ସମ୍ପୂର୍ଣ୍ଣ ସହଯୋଗ କରୁଥିବା କହିଛି। ତେବେ ମହିଳା ଅଧିକାରୀ ଜଣଙ୍କ ଏନେଇ ଆଭ୍ୟନ୍ତରୀଣ ଅଭିଯୋଗ କରିଥିଲେ ବି ତାର କୌଣସି ସୁଫଳ ମିଳିନଥିଲା। ଏପରିକି ସେ ଆଭ୍ୟନ୍ତରୀଣ କମିଟି ଆଇସିରେ ଏକ ନୂତନ ଆବେଦନ କରିଥିଲେ ବି ସେଠାରେ ଷ୍ଟେସନ କର୍ତ୍ତୃପକ୍ଷଙ୍କ ପକ୍ଷପାତିତା ଅତ୍ୟନ୍ତ ହୃଦୟ ବିଦାରକ ଥିଲା ବୋଲି ପୀଡ଼ିତା କହିଛନ୍ତି। ବଡ଼ ଅଫିସରଙ୍କ ପୋଲ୍ ଖୋଲିଯିବ ବୋଲି ରିପୋର୍ଟକୁ ଚାପି ଦିଆଯାଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି।